ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ସଫଳ ରୂପାୟନ ଦିଗରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଭୂମିକା ଓ କର୍ତ୍ତବ୍ୟ ବିଷୟରେ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପଞ୍ଚାୟତିରାଜ ଭୁବନେଶ୍ୱର ଓ ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ାଙ୍କ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଅସ୍ତପୁର, ପାଲସିଂହା, ପୁରୁଷୋତ୍ତମପୁର, ସନମାଳତିଆ, ଶ୍ୟାମସୁନ୍ଦରପୁର ପ୍ରଭୃତି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୱାର୍ଡର ସଦସ୍ୟ ସଦସ୍ୟାମାନଙ୍କ ପୁନଃ ନବୀକରଣ ପାଠ୍ୟକ୍ରମ ନିମନ୍ତେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ହାରାହାରି 77ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟ ସଭ୍ୟା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିବିରରେ ସମ୍ବଳ ବ୍ୟକ୍ତି ଦିଲୀପ ଶତପଥୀ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ Subrajit Raut, data entry operator Subhashish Swain ପ୍ରମୁଖ ଉପସ୍ଥିତ ଥିଲେ। ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଯଥା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା, ଅର୍ଥ କମିଶନ ଅନୁଦାନର ସୁପରିଚାଳନା, ବିଭିନ୍ନ ବିକାଶ ଯୋଜନା, ଗ୍ରାମୀଣ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଭୂମିକା ଓ ଦାୟିତ୍ୱ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
କ'ଣ କହିବେ, ଏଇ ଯେଉଁ ୱାର୍ଡ ସଦସ୍ୟ ପାଇଁ ଯେଉଁ ଟ୍ରେନିଂ ଥିଲା, ଆଜି ଅନ୍ତିମ ପର୍ଯ୍ୟାୟ, କେଉଁ କେଉଁ ବିଷୟରେ ଟ୍ରେନିଂ ଦିଆହେଇଥିଲା ବିଶେଷ?
ଆମର ଗଭର୍ଣ୍ଣମେଣ୍ଟ ଯାହା PRI department ଯାହା ସବୁ ସ୍କିମ୍ ଅଛି, ତାକୁ କେମିତି କ'ଣ ଗ୍ରାସରୁଟ୍ ଲେବୁଲରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କେମିତି ସେମାନେ ଭାଇବ୍ରାଣ୍ଟ ହେବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ ଏବଂ ଯେଉଁଗୁଡ଼ା ସ୍କିମ୍ ଅଛି ତାକୁ ଏଲାବୋରେଟଲି ଭାବରେ ଆମେ ଠିକ୍ସେ ବୁଝେଇଛୁ।
କେଉଁ କେଉଁ ପଞ୍ଚାୟତର ଆଜି ଥିଲା
ଆଜି ଆମର ପଳାସିଂହା ଆଉ ଶ୍ୟାମସୁନ୍ଦରପୁର, ଓସ୍ତପୁର ଏମିତି କରି 6ଟା ପଞ୍ଚାୟତର ଥିଲା। 6ଟା ପଞ୍ଚାୟତର ପାଖାପାଖି ଆମେ
ସେଭେନ୍?
77 ଥିଲା, ତ 77 ସେମାନଙ୍କୁ ଟ୍ରେନିଂ ଦିଆଗଲା।
ଏଇଭଳି ଟ୍ରେନିଂ ପ୍ରୋଗ୍ରାମ କେତେ ପ୍ରଭାବ ପକାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆମେ ଜଣଙ୍କୁ ଯଦି ଟ୍ରେନିଂ ଦେବା ତାର ଫଳାଫଳ ନିଶ୍ଚିତ ଭାବେ ଆମେ ଆଶା କରୁଛୁ କି ସେ ଫିଲ୍ଡ ଲେଭେଲରେ ଭଲ କରିବେ ଆଉ ଲୋକମାନଙ୍କୁ ଆୱାର କରାଇବେ, ନିଜେ ଆୱାର ହେବେ। ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାହା ଅଛି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ନିଶ୍ଚିତ ଆମେ ଆଶାବାଦୀ ଅଛୁ।
ନା, ପରିଚୟ ଦେଲେ।
ମୁଁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ନାୟବ ସରପଞ୍ଚ ଭାଗ୍ୟବତୀ ନାୟକ।
ଆଜି ଯେଉଁ କେନ୍ଦ୍ରାପଡ଼ା ବ୍ଲକରେ ଯେଉଁ ଟ୍ରେନିଂ କ୍ୟାମ୍ପ ହେଇଛି, ଏଥିରେ ଆପଣଙ୍କୁ କ'ଣ ଟ୍ରେନିଂ ଦିଆହେଲା?
କ'ଣ କହିବେ?
ଟ୍ରେନିଂ ଦିଆହେଲା ଯେ ମାନେ ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କର କ'ଣ ଦାୟିତ୍ୱ, ଏ ବିଷୟରେ ଆମକୁ ଟ୍ରେନିଂ ଦିଆହେଲା। ଟ୍ରେନିଂଟି ବହୁତ ଲାଭଦାୟକ।
କ'ଣ କ'ଣ ଟ୍ରେନିଂ ଦିଆହେଲା?
କ'ଣ ଗ୍ରାମରେ ମାନେ ପଞ୍ଚାୟତରେ କ'ଣ କ'ଣ ବିକାଶ କରାଯିବ, କିପରି ବିକାଶ କରାଯିବ, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା, ଏସବୁ ବିଷୟ ବାବଦରେ ଆମେ ଜାଣିଲୁ। ଆଉ ପଞ୍ଚାୟତର କାର୍ଯ୍ୟ ପାଇଁ କେନ୍ଦ୍ରରୁ କେତେ ଅନୁଦାନ ଆଉଛି, ଆଉ କେଉଁ କେଉଁ କାମ ପାଇଁ ଆଉଛି, ରାଜ୍ୟରୁ କେତେ, ରାଜ୍ୟସ୍ତରୀୟ ଅନୁଦାନ ସବୁ କ'ଣ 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 କାମ ପାଇଁ ସବୁ ଆସୁଅଛି, ଆଉ ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ଭୂମିକା କ'ଣ, ସେମାନେ କ'ଣ ମାନେ ସବୁଠାରୁ ତୃଣମୂଳ ଭୂମିକା ହେଲା ୱାର୍ଡ଼ ମେମ୍ବରମାନଙ୍କର।
ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା କ'ଣ?
ଗ୍ରାମର ପ୍ରତ୍ୟେକ ଦୁଃଖ କଷ୍ଟ ହେଉ, ସୁବିଧା ଅସୁବିଧା ହେଉ, ଲୋକଙ୍କର ସରପଞ୍ଚ ପାଖରେ ପହଞ୍ଚିବା ଦାୟିତ୍ୱ କାହାର ହେଲା? ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କର। ତେଣୁକରି ଆମେ ସବୁ କଥା କ'ଣ ଜାଣିପାରୁଛୁ? ଆମେ ନିର୍ବାଚିତ ହୋଇଛୁ ନା, କିନ୍ତୁ ଏହି ଟ୍ରେନିଂ ମାଧ୍ୟମରେ ଆମେ ସବୁକିଛି ଜାଣିପାରିଲୁ। ଆମର ପୂର୍ବରୁ ବି ଟ୍ରେନିଂ ହେଇଥିଲା 2 ବର୍ଷ ତଳେ, ତେଣୁ ସେଥିରେ ଆମେ ସବୁ କ'ଣ କିଛି କିଛି ମନ ଥିଲା, କିଛି କିଛି ଭୁଲି ଯାଇଥିଲୁ। ଆମେ ସଚେତନ ହେଇଗଲୁ। ତେଣୁ ଏଇଭଳିଆ ଟ୍ରେନିଂ ଯଦି 6 ମାସ ବର୍ଷରେ ହେବ, ତାହେଲେ ଆମେ ବହୁତ ଉପକୃତ ହେବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।